ଖପ୍ରାଖୋଲ ରେ ଅଭାବନୀୟ ଘଟଣା, ମାଡ଼ରେ ଯୁବକ ମୃତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଘଟିଛି ଅଭାବନୀୟ ଘଟଣା। ମଦ କିଣିବାକୁ ନେଇ ବଚସା ପରେ ହାତାହାତି। ମଦ ଦୋକାନର ଯୁବକ ଓ ମଦ ଗ୍ରାହକଙ୍କ ମଧ୍ୟରେ ମାଡ଼ପିଟ। ଗ୍ରାହକଙ୍କ ମାଡ଼ରେ ମଦ ଦୋକାନର ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ, ରବିବାର ସନ୍ଧ୍ୟାରେ ବେଲପଡ଼ା ଥାନା ଖରଖରା ଗ୍ରାମର ଲଇଚନ୍ଦ ଦାସ ଓ ବୁଢ଼ାଭଟ୍ଟା ଗ୍ରାମର ଯୋଗୀନ୍ଦ୍ର ବରିହା ଓ ବିଶ୍ୱନାଥ ନିଆଲ ତିନି ଜଣ ଯୁବକ ଖପ୍ରାଖୋଲରେ ଥିବା ବିଦେଶୀ ମଦ ଦୋକାନକୁ ମଦ କିଣିବାକୁ ଯାଇଥିଲେ। ମଦ କିଣି ପଇସା ଫୋନ୍ ପେରେ ଦେବାକୁ ଗ୍ରାହକ କହିଥିବା ବେଳେ ମଦ ଦୋକାନୀ ମନା କରି ନଗଦ ଟଙ୍କା ଦେବାକୁ ଅଡ଼ି ବସି ଯୁକ୍ତି ତର୍କ ହେବା ପରେ ଶେଷରେ ମାଡ଼ପିଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଗ୍ରାହକଙ୍କ ଠେଙ୍ଗା ମାଡ଼ରେ ମଦ ଦୋକାନର ଯୁବକ ଗୁରୁତର ଆହତ ହୋଇଥିବା ବେଳେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ସୋମବାର ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ବିହାର ରାଜ୍ୟର ଗୋପାଳ ପ୍ରସାଦ ବୋଲି ଜଣାପଡ଼ିଥିବା ବେଳେ ମୁଦାଲା ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି।